ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajay blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରହିଲା ଇଏ ଏମିତି ଆମର ଖରା ପାଗ ଦେଇଛି, ଆଉ ଭଲ ବି ଖରା ଦେଇଛି, ମସ୍ତ ଲାଗୁଛି। ଆଉ ଏମିତି ସବୁ ଡ୍ରେସ୍ ସବୁ ଶୁଖେଇଛନ୍ତି ସମସ୍ତେ। ତାପରେ ଏପଟେ ରହିଲେ ଆମର ମଇଁଷି ମାନେ, ସେପଟେ ସେ ଶୋଇଛନ୍ତି। ଏଠି ଗୋଟେ କିଏ ଧୂଆଁ ନିଆଁ ଲଗେଇଦେଲେଣି ଏଠି ଗୋଟେ। ହଁ, ଏଇ ଯେଉଁ ଅଳିଆ ବାଲା ଆସୁଛନ୍ତି, ସେମାନେ ସେଠି ସଫା କରୁଛନ୍ତି, କରିକି ସେଠି ବି ଅଛନ୍ତି। ଦେଖାଯାଉଛି ଟିକେ ଅରେଞ୍ଜ କଲର୍, ସେଠି ଗଛ ମୂଳ ଦେଖାଯାଉଛି। ସେଇଠି ନିଆଁ ଲଗାଉଛନ୍ତି, ସେପଟର ସଫା କରିଦେଉଛନ୍ତି। ଭଲ ଲାଗେ ମାନେ ବହୁତ ସାରା ଜରି, ମାନେ ଯେଉଁଆଡ଼େ ଦେଖିବ ଜରି, ପ୍ଲାଷ୍ଟିକ୍ ବୋତଲ, ଇଏ ସିଏ, ସେମିତି ସଫା କରିଦେଲେ ଭଲ। ଏଠି ଦେଖ କିଏ ପକେଇଛନ୍ତି ସେଇ ଜରି। ଏଠି ଖାଇଦେଲେ, ଏଠି ଗୋଟେ ରୁମ୍ ଅଛି, ସେଠି ଖାଉଛନ୍ତି ଅଛନ୍ତି, ଏଠି ପକେଇ ଦେଉଛନ୍ତି। ଏପଟ ଛାତରେ ସବୁ ପାଇଁ ଧୁଆ ଧୁଇ କରିକି ସଫା ରଖୁଛନ୍ତି, ପୁରା ଭଲ ଲାଗୁଛି। ଆଉ ଚାଲନ୍ତୁ ସବୁଦିନ ଭଳି ଆମେ ଦେଖିବା ଆମ ଗାଈକି, ଆଗେ ଗାଈକି ଟିକେ ଦେଖିବା ବାସ୍। ତାପରେ ଆମ ଫାଷ୍ଟ ମୋ ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଏପଟେ ଗାଈ, ଆଉ ଏପଟେ ଆମର ଅଛି। ସକାଳୁ ସକାଳୁ ମୁଁ ଛାତ ଉପରେ ବସେ ତ ସେଥିପାଇଁ ଛାତ ଉପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରେ, କାହିଁକିନା ରୁମ୍ କଥାଟା ଟିକେ ପୁରା ସାଉଣ୍ଡ ଜୋର ଶୁଭେ ତ ସେଥିପାଇଁ। ଏଠି ଆମର ରହିଲେ ନନ୍ଦୀ, ଆଉ ଏ ନନ୍ଦୀର ମା, ଏଠି ଦୁଇ ଜଣ ଖାଉଛନ୍ତି। ସେ ଟାଣି ହେଉଛି ତା ମା କତିକି ଆସିବ ବୋଲି। ଏତେ ବଡ଼ଟେ ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ତା ମା ତ ସେ କ୍ଷୀର ଖାଉଛି ଆହୁରି। ଆଉ ଏମିତି ଛୋଟ ଛୁଆ ସେଠି ଖେଳୁଛନ୍ତି। ପଡ଼ିଆରେ ଗୋଟେ ଛୋଟ କୁନି କୁକୁର ଛୁଆଟେ ଆଉ ତା ମା ଦୁଇ ଜଣ ଅଛନ୍ତି। ଆଉ ସେପଟେ ଛୋଟ ଛୁଆ ଖେଳୁଛନ୍ତି। ବର୍ତ୍ତମାନ ଛୁଟି ତାଙ୍କର, ଖେଳିବା ଟାଇମ୍ ହେଇଛି, ବର୍ତ୍ତମାନ ଖେଳୁଛନ୍ତି, ତାଙ୍କର ଛୁଟି ହେଇଛି ଖେଳ ପାଇଁ। ତାପରେ ଏମିତି ତାପରେ ଏଇପଟରୁ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରରେ ମସ୍ତ ଲାଗୁଛି, ମାନେ ମାଇକି ବାଜିଲା ବେଳକୁ ବଢ଼ିଆ ସାଉଣ୍ଡଟା ଲାଗୁଛି ବଢ଼ିଆ, ମାନେ ଗୋଟେ ଗୋଟେ ଯେଉଁ ଶବ୍ଦ ଆସୁଛି ଟିକେ ଭଲ ଲାଗୁଛି। ଏପଟେ ସାଉଣ୍ଡଟା ଟିକେ କମିଯାଆନ୍ତା ତାହେଲେ ଆହୁରି ଭଲ ଲାଗନ୍ତା, କିନ୍ତୁ ପୁରା ସାଉଣ୍ଡଟା ଆସୁନି, ଟିକେ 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 ଆସୁଛି ମଝିରେ ମଝିରେ। ବର୍ତ୍ତମାନ ବନ୍ଦ ଅଛି, ସଞ୍ଜଳିଆ ବଜାଉଛନ୍ତି ବି ସକାଳିଆ ବଜାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଜି, ଭାଇ କ'ଣ ରାନ୍ଧୁଛି। ଆଉ ବ୍ରସ୍ କରିନି, କରିମି, ବ୍ରସ୍ କରିମି, ଇଏ କରିମି, ଟିକେ ଫ୍ରେଶ୍ ହେମି ଆମେ ଦେଖିବା। ଆମରି ଆଗଟା ପୁରା ସଫା ଅଛି। ଏଇଠି ନୁଙ୍ଗୁରା ଅଛି, ଏପଟ ରୁମ୍ ବାଲା ଏ ନୁଙ୍ଗୁରା। ଆଉ ଏମିତି ତାପରେ ଚାଲନ୍ତୁ ଦେଖିବା ଆଜି କ'ଣ ରାନ୍ଧୁଛି ଭାଇ। क्या କରିସ୍?
ଭାତ ହେଇଯାଇଛି, ଡାଲି କାଟି।
ଭାତ ଏ କଣ ଆଜି ମିଲ୍ କର?
ହୁଁ। ମିଲିଗଲା, ଆଳୁ ହେଇଛି, ଭାତ ବସିଛି।
ଆମର ମିଲ୍ କର ନା ପଡ଼େନି ନା କଣ?
ହୁଁ।
ଭାତ ବସି ଦେଇଛି, ହେଇସାରିଲାଣି ନା ହେଇନି?
ହୁଁ। ଭାତ ଫୁଟିବା ଉପରେ ହେଲାଣି। କଟା ସରିଗଲା।
ଭାଜିବୁ ମିଲ୍ କର ନା ପିଆଜ ମିଲ୍ ପକେଇବୁ?
ମିଲିଗଲା ନା ମିଲିଗଲା।
ଏପଟରେ ଆଳୁ ସିଝା ସରିଯାଇଛି।
ଆଳୁ ହେଇଯାଇଛି।
ଆମେ ଏଇଟା ଦେବାର ଏଇଟା ସିଝଉଛୁ, କାହିଁକିନା ଶୀଘ୍ର ହେବ। ତରକାରୀରେ ପକେଇଲେ ବହୁତ ଟାଇମ୍ ଲାଗିବ ଇଏ କରିବ, ସେଇଥିପାଇଁ କ'ଣ କରିକି ବର୍ତ୍ତମାନ ମିଲ୍ ମେକର୍ ଭଜା ହେବ। ତେଲ ପଡ଼ିଯାଇଛି, ବର୍ତ୍ତମାନ ଭଜା ହେବ। ସେ ମନ୍ଦିରରେ ଯେଉଁ ସାଉଣ୍ଡ ଆସେ ମସ୍ତ ଲାଗେ ନା, ବଢ଼ିଆ ଲାଗେ ନା, ମାନେ ବେଶୀ ଶୁଭୁନି ସେ ସାଉଣ୍ଡ ନହେଲେ ନାହିଁ।
ବଢ଼ିଆ ଲାଗେ। ପୁରା ସ୍ଲୋ ସ୍ଲୋ ସାଉଣ୍ଡ ଆସୁଥିବ।
ହଁ, ସ୍ଲୋ ସ୍ଲୋ ସାଉଣ୍ଡ ଆସୁଛି, ଭଲ ଲାଗୁଛି ସଞ୍ଜବେଳେ ସକାଳେ ନାଇଁ।
ହୁଁ। ନୀରବ ଜାଗାରେ ବଜେଇଥିବ ଯଦି ଏତେ ନୀରବ ହିଁ ପାଇବୁନି।
ହଁ, ଭଲ ଲାଗିବ। ଏଠି ନୀରବ ପାଇବନି।
ନା।
ଏଠି ଯେତେବେଳେ କାହିଁକି ଦେଖୁନୁ, ଯୋଉ ବାଲକୁନି ଯିବୁ ଖାଲି ସାଉଣ୍ଡ ଶୁଭିବ ଜୋର ନା।
ହୁଁ।
ମୁଁ ଏଥିପାଇଁ ଛାତ ଉପରେ ନେଇ ଦେବା ପାଇଁ
ଛାତ ତ ବଢ଼ିଆ ଲାଗେ।
ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ଛାତ ଉପରେ ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରେ, କାହିଁକିନା ସାଉଣ୍ଡ ଗୁଡ଼ା ତଳକୁ ହେଉଛି, କିଛି ଗୋଟେ କଥା ଶୁଭିବନି ଟିକେ।
ମତେ ରୋଷେଇ ଘରେ ଧରା ଦେଇକି ପଳଉଛୁ।
ଆଁ
ମତେ ରୋଷେଇ ଘରେ ଧରା ଦେଇକି ପଳଉଛୁ।
ହେଲା ହେଲା
ରୋଷେଇ କାମ ଧରା ଦେଇକି ପଳଉଛୁ।
କରିଦିଅ। ମୁଁ ଜାନି ଜାନି ଦେଖୁନ କନି ଫୁଟୁକା ହେଇଗଲା ହାତ। କଣ ରୋଷେଇଟା ଖାଲି ରାନ୍ଧିଦବୁ, ସଇଲା କାମ। ଆଉ ସେଇ
ହୁଁ, ରାନ୍ଧି ଦେଖିବୁ ଥରେ। କଷ୍ଟ ଜାଣିପାରିବୁ।
ଏପଟେ ବର୍ତ୍ତମାନ ପିଆଜ ସବୁ କଟା ହେଇଯାଉଛି, ପିଆଜ, ଟମାଟୋ, ଲଙ୍କା। ବର୍ତ୍ତମାନ ମିଲ୍ ଭଜା ଚାଲିଛି। ଯାଉଛି ବର୍ତ୍ତମାନ ଟିକେ ବ୍ରସ୍ କରିବି, ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିବି। ହୁଁ।
ବ୍ରସ୍ କରିବି ବର୍ତ୍ତମାନ। ବର୍ତ୍ତମାନ ଆମର ମିଲ୍ ମେକର ଭଜା ହେଇଗଲା, ହେଇ ଆସିଲାଣି।
ଖୋଲିଦବା, ଖୋଲିଦବା।
ତାକୁ ବର୍ତ୍ତମାନ ତାଟିଆକୁ ଖୋଲା ହେଇଯିବ। ଭାତ ବି ଏପଟ ଫୁଟିଗଲାଣି।
ଏଇଟା ଆଞ୍ଚଟା ଭଲ ଆଞ୍ଚ, ଯୋଉ ବଡ଼ ବଡ଼ଟା ଆଞ୍ଚ।
ହଁ, ନା, ଏତିକି ସେଇଟା ଭଲ, ବଡ଼ ମିଲ୍ ମେକରଟା ଭଲ ଭଲ ଲାଗିବନି।
ଆଁ, ଭଲ ପୋକ ବି ଅଧିକା ହେଇଯାନ୍ତି।
ହଁ।
ପୋକ ହେଇଯାଏ ନା, ଟେଷ୍ଟ ଏତେ ଭଲ ଲାଗେନି।
ୟାପରେ ବର୍ତ୍ତମାନ କ'ଣ?
ତେଲ ପରେ ସେ ପିଆଜ ପଡ଼ିବ ନା।
ତେଲ ପଡ଼ିବ, ତେଲ ପଡ଼ିକି ପିଆଜ ପଡ଼ିବ। ବର୍ତ୍ତମାନ ମସଲା ପାଇଁ ଆୟୋଜନ ହେବ। ମିଲ୍ ମେକର ଦିନ ଦୁଇ ତିନି ଥର ଦେଲେ ବି ହେଇଥିଲା।
ହୁଁ।
ୟାପରେ ପଡ଼ିବ ପିଆଜ ଲଙ୍କା।
ପିଆଜ ଲଙ୍କା।
ବର୍ତ୍ତମାନ ପିଆଜ ଲଙ୍କା ପଡ଼ିଗଲା। ଆଉ ଲୁଣ ପକେଇଲୁ ନା?
ପକେଇବାନି।
ଲୁଣ ପଡ଼ିଗଲା। ବର୍ତ୍ତମାନ ମିଲ୍ ମେକର ଟିକେ ପିଆଜ ବର୍ତ୍ତମାନ 5-10 ମିନିଟ୍ ଛଡ଼ା ହେଇଯିବ, ଟିକେ ମଉଳି ଗଲା ପରେ ତାପରେ ଆମର ଟମାଟୋ ପଡ଼ିବ। ଆମର ପିଆଜ ମଉଳି ହେଇଗଲାଣି। ବର୍ତ୍ତମାନ ଆମର ମସଲା ପଡ଼ିଲା। ମସଲା ପଡ଼ିବ, ଟମାଟୋ ଆମର ଏଠି ପଡ଼ିବ।
ତାପରେ ଟମାଟୋ ପଡ଼ିଯିବ।
ମସଲା ପକା ସରିଲା, ଟମାଟୋ ପଡ଼ିବ। ତାକୁ ଟିକେ ବର୍ତ୍ତମାନ ଘାଣ୍ଟି ଦିଆହେବ। ୟା ପରେ ହଳଦୀ, ଲୁଣ, ନା ଲୁଣ ପଡ଼ିସାରିଛି, ହଳଦୀ, ଲଙ୍କା, ଧନିଆ ପାଉଡ଼ର ପଡ଼ିବ। ବର୍ତ୍ତମାନ ହଳଦୀ ଆଇଲା, ହଳଦୀଟା ନା
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା। ୟା ପରେ
ଲଙ୍କା ପାଉଡ଼ର।
ଲଙ୍କା ଗୁଣ୍ଡ ସରିଲା, ସରିଗଲା।
ତାପରେ
ତାପରେ ଜିରା, ଧନିଆ ପାଉଡ଼ର।
ହୁଁ।
ଲଙ୍କା ପାଉଡ଼ର ମାନେ ଠିକ।
2 ରକମ ଲଙ୍କା ପଡ଼ିବ ନା, 2 ରକମ ଲଙ୍କା ପଡ଼ିବ।
ହୁଁ, କଞ୍ଚା ଲଙ୍କା ଏପରେ ପାଉଡ଼ର। ଆଉ ବନ୍ଦ କରିଦେବା ତ।
ଟିକେ ପାଣି ଦେଇଦେବା।
ଟିକେ ପାଣି ଦିଆହବ ଏଇଠି।
ପକେଇଦେବା ଟମାଟୋ।
ବର୍ତ୍ତମାନ ଟମାଟୋ ପଡ଼ିବ। ଟମାଟୋ ବର୍ତ୍ତମାନ ପଡ଼ିଲା। ତାକୁ ବାବା ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଘଣ୍ଟା ହେବ। ତାପରେ ଟିକେ ସିଝିଲା ପରେ ଆମର ମିଲ୍ ମେକର ଆଳୁ ପଡ଼ିବ।
ଯୋଉ ପୁରା ପାଚିଲା ପକେଇ ତ ବରଟା।
ହଁ, ପାଚିଲା ଟମାଟୋ ସାଙ୍ଗେ ସାଙ୍ଗେ ମେଳେଇଯିବ ନା, ସେଇଟା ଭଲ। ଗାଁରେ ଏଇନା ବର କୋଳି ଟାଇମ୍ ନା।
ବରଗଡ଼।
ହୁଁ। ବର୍ତ୍ତମାନ ହେଇଗଲା। ଇଏ 10 ମିନିଟ୍ ବସିବ। ତାପରେ 10 ମିନିଟ୍ ପରେ ଟିକେ ଅପେକ୍ଷା କରିବା। ତାପରେ ମିଲ୍ ମେକର ଆମର ଆଳୁ ପଡ଼ିବ। ଏଇଠି ଖାଲି ବିଲାତ ଟିକେ ମଉଳି ଗଲା ପରେ ତାପରେ ପଡ଼ିବ। ବର୍ତ୍ତମାନ ମସଲା ହେଇଗଲା ରେଡ଼ି। ଏବେ ପଡ଼ିବ ଆମର ଆଳୁ ପଡ଼ିବ, ମିଲ୍ ମେକର ପଡ଼ିବ।
ଆଉ ଥାଳିଟା ଦେଇଦେବା।
ହୁଁ, ଦଉନୁ।
ଗରମ ପାଣିଟା
ହୁଁ, ଏ ଗରମ ପାଣିଟା ଥାଉ, ପତର ତା ପାଇଁ ଫୁଟିଲା ଦବ ନା। ବର୍ତ୍ତମାନ ଆଳୁ ପଡ଼ିଗଲା।
ଦିଆହବ ଏଇଟା କିଛି। ହୁଁ।
ଆଳୁ ପଡ଼ିଲା ପରେ ତାକୁ ଟିକେ ଘଣ୍ଟା ହେବ। ତାପରେ ମିଲ୍ ମେକର। ବର୍ତ୍ତମାନ ମିଲ୍ ମେକର ପଡ଼ିଗଲା। ତା ବର୍ତ୍ତମାନ ଘଣ୍ଟା ହେଲା, ଟିକେ କିଛି ସମୟ ଛଡ଼ା ହେବ। ସେ ଟିକେ ମସଲା ତାଙ୍କ ତା ଦେହରେ ଟିକେ ଜରିବ ନୁହେଁ କି? ନା ଡାଇରେକ୍ଟ ପାଣି ଦେବା?
ନା, ଟିକେ ଏଇଖିଣି ପାଣି ଦେଇଦିଅ, ଏକାଥରେ ବସେଇଦେବା, ଫୁଟିଯିବ।
ହୁଁ।
ବେଶୀ ପାଣି ଦବାନି, ଏ ଯେଉଁ ଗରମ ପାଣି ଥିଲା, ଆଳୁ
ଅଳ୍ପ ଟିକେ ଥିଲା ବାସ୍।
ଏଟା ପକେଇଦବା ଟିକେ ଚିକେନ ମସଲା।
ଚିକେନ ମସଲା ବର୍ତ୍ତମାନ ଟିକେ ପଡ଼ିବ, ଟିକେ ବାସିବା ପାଇଁ। ରୁଚି ମସଲା ଟିକେ ପକେଇଦେଲ।
ନାଇଁ, ରୋଷେଇ
ସରି। ବର୍ତ୍ତମାନ ଏଇ ସାଙ୍ଗେ ବର୍ତ୍ତମାନ 10 ମିନିଟ୍ ଯାଏଁ ବର୍ତ୍ତମାନ ବସିବ, ତାପରେ
ଭାତ ହେଇଗଲାଣି, ଭାତଟା ଗାଳିଦବା।
ରେଡ଼ି। ହଁ ଭାଇ, ଭାତ ଆମର ସେପଟେ ହେଇଗଲାଣି, ଭାତ ଏଇ ସାଙ୍ଗେ ଗଳା ହବ। ତରକାରୀ ଏପଟରେ ବି ହେଇ ଆସିଲାଣି।
ଆସିଲାଣି, ଖାଲି ଟିକେ ଫୁଟିନେ ହବ।
ଗାଧେଇ ବ୍ରସ୍ କରି ଗାଧେଇକି ଆସିବା। ତ ଗାଇଜ୍, ଏବେ ମୁଁ ଗାଧେଇକି ଆଇଲି, ଆଉ ଏପଟେ ଆମର ଭାତ ବଢ଼ା ହେଇଯାଇଛି, ତରକାରୀ ବି ରେଡ଼ି ହେଇଗଲାଣି। ଭାତ ବର୍ତ୍ତମାନ ନେବା, ବସିକି ଖାଇବା। ଭାଇ, ପାଣି ଦେ। ମିଲ୍ ତରକାରୀ ଭାତ ରେଡ଼ି ହେଇଛି, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଭାଇ କେତେ ମାର୍କ ପାଇବ ଦେଖିବା। ଏଇ ଆ ଟିକେ ଶୀଘ୍ର। ଭଲ ଲାଗୁଛି। ମିନିମମ୍ 10ରୁ ସେ 9 ପାଇବ। କାହିଁକି? 9ଟା ପୁରା ଦେଇଦେଲା ମାନେ ତତେ ହାତ ଲାଗିବ।
ଗରମ ଅଛି।
ପୁରା ଦେଇଦେଲା ମାନେ ତାକୁ ଭଲ ବନେଇବୁନି, ସେଥିପାଇଁ 9 ଦିଆହେଲା।
ଜାଣିକି ବନେଇବିନି, ଜାଣିକି ବନେଇବିନି। ଗରମ ଅଛି।
ଟିକେ ଖାଇଦବା। ଭଲ ଲାଗୁଛି ମିଲ୍ ତରକାରୀ। ସବୁଠାରୁ ଆମ ଫେଭରେଟ୍ ହେଲା ମିଲ୍ ତରକାରୀ। ତ ଗାଇଜ୍, ଏବେ ଖାଇବା ସରିଲା, ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଭିଡ଼ିଓ ରଖୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିରୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.